ଚିହ୍ନିବୁ ରେ ପୁଅ, ଚିହ୍ନିବୁ କେମିତିଆ କର୍ଣ୍ଣ ଭଳିଆ ବସିବ। କିଏ ବା?
କଣ କଲ?
କିଏ ସବୁ ତମେ?
କଣ କଲ ତମେ?
ତମେ କିଏ ସବୁ କହିଲ ଆଗେ?
25 ବର୍ଷ ତଳେ ଆମେ ଆଲୋଚନା କଲେ, ଲକ୍ଷ ଲକ୍ଷ ଟଙ୍କା ଦେଲି, କହିଲି ସେ ଟୋକାଟା ଜୀବନ ସାରା ଯେମିତି ଘରକୁ ଫେରି ନପାରେ। ତମେ ପାଣ୍ଡିତ୍ୟ ଦେଖେଇ କହିଦେଲ କଟିଲା, 25 ବର୍ଷ ପରେ ଫେରି ଆସିଲା, ଆଉ କିଛି ଅସୁବିଧା ନାହିଁ।
ଓହୋ, ମତେ ତ ଦେଖା ହଉନି ଭଲ।
ହେଲେ କ'ଣ ହେଲା? କଣ ହେଲା?
କଣ ହେଲା?
କଣ ହେଲା?
ସେଟା ଯୋଡ଼ା ବର୍ଷ ପଡ଼ିଗଲା ତ, ସେଇଥିପାଇଁ ଗ୍ରହ ପରେ ଗ୍ରହ ଚଢ଼ିଗଲେ।
ଯୋଡ଼ା ତାପରେ ବି କହିଲି ଆଉ କେମିତି କ'ଣ କାଇଦା କରି ଆଉ 25 ବର୍ଷ ଖଣ୍ଡେ ବାହାରେ ରଖିଦିଅ, ତାର ଭିତରେ ପାର୍ଥ ପଟ୍ଟନାୟକର ସମସ୍ତ ସମ୍ପତ୍ତି ପ୍ରୀତମ ନାଁକୁ ଆଣି ମୋ ଝିଅକୁ ବାହାଘର କରେଇ ସମ୍ପତ୍ତିର ମାଲିକ ଆଣି କର। ହେଲେ କ'ଣ ହେଲା?
ଓହୋ, କଣ ହେଲା?
କଣ ହେଲା?
ତମ ଝିଅକୁ ମୁଁ 25 ବର୍ଷ ସମୟ ଦେଲି।
ହଁ,
25 ବର୍ଷ ଭିତରେ ତମର ଏମିତିକା ଝିଅ ସିଏ, ସେ ଟୋକାଟାକୁ ଖାପଚାରେ ପକେଇ ପାଇଲାନି।
ହଁ, କାହିଁକି ମୋ ଝିଅଟା କ'ଣ ସୁନ୍ଦରୀ ନୁହଁ?
ତ ସେଇ କଥା କହୁଛି, ସିଏ ସୁନ୍ଦରୀ ବୋଲି ତାକୁ କହିଲି ତୋ ଗ୍ରହ ନକ୍ଷତ୍ର ଯାହା କହୁଛି, ତୁ ଯୋଉ ଡ୍ରେସ୍ ସବୁ ପିନ୍ଧୁଛୁ ତାକୁ ସବୁ କାଟି ପକା।
ହଁ ହଁ, କାଟି ପକେଇକି ଲଙ୍ଗଳା ହେଇକି ବୁଲିବ, ଲଙ୍ଗଳା ହେଇକି ବୁଲିବ।
କାଟି ପକେଇକି ଏମିତି ଏମିତି ହେଇକି ବୋଲୁ। ନା ନା, ଲଙ୍ଗଳା କାଇଁ ହବ? ଲଙ୍ଗଳା ନୁହେଁ ବା, ଦି ତିନି ଖଣ୍ଡ କଣ ଛୋଟ କହିଦେବନି
ଏଇଲେ କ'ଣ ହବ? ସେ ଟଙ୍କାଟା ଘରେ ପହଞ୍ଚିବା ପରେ ସେ ବାପା ମା ଯଦି ମୁଣ୍ଡରେ ମୁଣ୍ଡେଇ ବସିଲେଣି, ମୋ ଝିଅର ଜୀବନ ବର୍ବାଦ, ଦାଣ୍ଡରେ ବସିବ ମୋ ଝିଅ।
ମୁଣ୍ଡରେ ବୋଲୁ। ଆମର ମୂଷା କଲିଜା କି ମୁଁ ବା ଜ୍ୟୋତିଷ ବିଶାରଦ ହୁଗୁଳା ନାୟକ।
ବିଶାରଦ।
ଆଉ ସମୟ ସୁବିଧା ଦେଖି ଏମିତି ଗୋଟେ ଅଷ୍ଟକାଳ ପେଷଣ କରିଦେବି, ଯୋଉ ପୁଅକୁ ମୁଣ୍ଡରେ ମୁଣ୍ଡ ହଉଛନ୍ତି ସେଇ ପୁଅକୁ ନେଇ ନଈରେ ଫିଙ୍ଗିଦେବେ।
ହଉ ସେ କଥା ଛାଡ଼, ଜମି ଲିଜ୍ ଘଟଣା ଲିଜ୍ ଅର୍ଡର କାହିଁ ଦେଲ?
କୋଉ କଥା? ଜମି ହେଇପାରିଲାନି, ଲେଡିଜ୍ ମାଇଲେ ମତେ।
ଲିଜ୍ ଅର୍ଡର କାହିଁ ହେଇପାରିଲାନି? ଲେଡିଜ୍ ମାଇଲେ କାହାକୁ? ତ ମାରିଦେଲେନି କେମିତି?
କ'ଣ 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 ଚଢ଼ିଯିବେ କାହିଁକି?
ତ ଚଢ଼ିଗଲେନି ତମ ତଣ୍ଟି ଉପରେ।
ମୁଁ କ'ଣ ଲେଡିଜ୍ ମୋ ଉପରେ ଚଢ଼ିବେ?
ଆଉ
ହୁଗୁଳା ଜ୍ୟୋତିଷ ପରେ ଲେଡିଜ୍ ଚଢ଼ିବେ, ଆଉ ତମ ଉପରେ କିଏ ଚଢ଼ିବ? ସେ ଚଢ଼ିବା ଲୋକଟା ହେଲା। ତମେ ନୂଆ ଦଳରେ ମିଶିବ କି? ହଁ, ନୂଆ ଦଳରେ ମିଶିଯା। ଆମର ମେନ୍ ଲୋକଟା ବା ବର୍ତ୍ତମାନ ପାଇଁ ସେ ଜମି ଆନ୍ଦୋଳନର ମୁଖ୍ୟ ହେଇଯାଇଛି ରାଙ୍ଗା।
କିଏ ସେ? ଆଗା ଏଡ଼େ ବେଇମାନ ସେଟା।
ହଁ, ଆପଣ ଯେମିତି ଭଦ୍ରଲୋକ, ଆଉ ସିଏ ବେଇମାନ, ଆପଣ ଭଦ୍ରଲୋକ।
ଆଉ
ଆମେ ତାକୁ କହିଥିଲୁ ଯେ ମଦ ଦୋକାନ କରିବା ପାଇଁ, କରିପାରିଛି ନା ଆମେ?
ହଁ, କିରେ ମଦ ଦୋକାନ ନହେଲେ ବାଗଦା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ହେଇଥିଲେ ସେଇଠି ମ୍ୟାନେଜର ରହିବ।
ତମ ରହିତେ ତଳିଆ ପ୍ରଜା କି ସିଏ?
ହଁ
ହେଳା ଗୁଣ୍ଡା ମଦ ମାଂସ ଯୋଉଠି ସିଏ ସେଇଠି।
ହଁ
ଆଉ ହେଳା ଗୁଣ୍ଡା ସେ ଲୋକ ଯୋଉଠି ମଦ ପାଇଲା ମାଂସ ପାଇଲା ସେଠି ଭୁଜାଲି ଚଲେଇଲା। ତମେ ଗୋଟେ ବିଶାରଦ କହିଦେଇଛ।
ହଁ ହଁ,
ଆଉ କିଏ ଆମ ବିରୋଧୀ ଦଳର ନେତା ଅଛି?
କିଏ?
କିଏ?
କିଏ ଜାପାନ ଲେଖା? କିଏ?
ଜାପାନୀ ଲେଙ୍କା, ଘର ଢେଙ୍କାନାଳ।
ପାନି ଲେଖା।
ଘର ଢେଙ୍କାନାଳ, ତା ମାମୁଁ ଘର ହଉଛି ଔପଦା।
ସେଇ ପାନି ଲେଖା।
ହଁ, ସେଇ ବିରୋଧୀ ଦଳର ନେତା, ତାକୁ ଡାକିକି ନେଇକି ତାକୁ ଖାଲି ଶୁଧୁ ବଏଲର ଦେଇ ଦେଇକି ତାକୁ ମାଲ ଟିକେ ପାଇ ଦେଇକି କ'ଣ କରିବା?
ଶୁଣ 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 ଶୁଣ, ସୁପାରି କିଲର ଦେଇ ସେ ଜାପାନୀ ଲେଖାକୁ ମର୍ଡର କର,
ମୁଁ ତ ସେଇଆ ଚାହୁଁଛି।
ଆଉ ରାଙ୍ଗାକୁ ସେ ମର୍ଡର କେସରେ ଫସେଇ ସିଧା ଫାଶୀ କୋଟ ପାଖକୁ ପଠା।
ଏଇଟା କହିଲେ ମୋ ମନକୁ ଗଲା।
ସୁପାରି କିଲର ପଠେଇବା ଦାୟିତ୍ୱ ମୋର, ବାସ୍।
ରାଙ୍ଗାକୁ ପଠେଇବା ଦାୟିତ୍ୱ ମୋର। ବାସ୍।
ବାବା, ଆଉ ତମମାନଙ୍କର ଏଇ ଚକ୍ରାନ୍ତ କଥା ମୋ ଭାଇକୁ ଜଣାଦେବା ଦାୟିତ୍ୱ ମୋର।
ଇଏ ଝିଅ ବା ଇଏ ରାଙ୍ଗା ଭଉଣୀ ବା ଚକ୍ରାନ୍ତ କିଏ କ'ଣ କଲା କହିଲେ?
ଥାଉ, ଆଉ ତ ଚାଲାକି ଦେଖାଅନି। ତମେ ଦି ଜଣ ମୋ ଭାଇ ବିରୁଦ୍ଧରେ କଣ କଣ ସବୁ କଥା ହଉଥିଲ ମୁଁ ସବୁ ଶୁଣି ସାରିଛି।
ହଁ,
ଛି ଛି ଛି, ତମେ ମାନେ ଏତେ ବଡ଼ ଶୈତାନ।
ଏ ଟୋକି, ଚିହ୍ନିଛୁ ମୁଁ କିଏ? ଚିହ୍ନିଛୁ ମୁଁ କିଏ?
ଚୁପ୍!
ହେ
ତମେ କିଏ ମୁଁ ଜାଣିନି, ହେଲେ ମୁଁ କିଏ ତମେ ସାଙ୍ଗେ ସାଙ୍ଗେ ଜାଣିବ।
ଆଉ
ମୋ ଭାଇକୁ ଡାକି ଆଣି ତମ ଦି ଜଣଙ୍କ ବିଚାର ଯଦି ମୁଁ ନ କରିଛି ନା, ତାହେଲେ ମୋ ନାଁ ବି ରାଧା ନୁହଁ।
ହାତ ଲଗା, ଦି ହାତ ଲଗା। ତୁ କ'ଣ କଲୁ ଆଜ୍ଞା? ଜୋରେ ବସିଛି ନା
ତୁ ମୋ ଉପରୁ ହାତ ଉଠେଇଦେଲୁ? ଏ ପ୍ରଳୟ ପାର୍ଶ୍ୱ ଉପରେ ହାତ ଉଠେଇଦେଲୁ, ତୋ ଜୀବନରେ ବେଶ।
କଲୁ ଲୋ ଲୋ, ଦୌଡ଼ିକି ପଳାଲ ପଳାଲ ପଳାଲ।
ରାଧା, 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 ରାଧା! ଏଇ ପ୍ରଳୟ ପାଟଯୋଶୀ,
ଏ ରଙ୍ଗ ନାଲି ଆଖି ଦେଖ।
କହ ରାଧା, କହ ରାଧା, କଣ ହେଇଛି? କଣ ପାଇଁ ପ୍ରଳୟ ତଣ୍ଟି ଚିପି ମାରିଦେବାକୁ ବସିଥିଲେ? କହ ରାଧା, କହ।
ଏ ତାକୁ ପଚାରୁଛି, ସେ କ'ଣ କହିବ? ଏ ରାଙ୍ଗା, ମୁଁ କହୁଛି ଶୁଣ, କଥା କିଛି ନାହିଁ ରେ, କଥା କିଛି ନାହିଁ ରେ। ତୋର ଯୋଉ ମଦ ଦୋକାନଟା ହେଇପାରିଲାନି, କ'ଣ କି ବିଜନେସ୍ କଲେ ତୁ ଦି ପଇସା ଇନକମ୍ କରିକି ତୋ ଭଉଣୀଟାର ବାହାଘର କରିବୁ, ଆମେ ସେଇ ବିଷୟରେ ଆଲୋଚନା କରୁ।
ବାସ୍।
ଚାଣ୍ଡାଳି କୋଉଠି ଥିଲା, ତାର କୋଉ ମୁଡରେ ଥିଲା ମୁଁ ଜାଣିନି, ସିଧା ଆଇଲା, ସିଧା ତାଙ୍କ ବେକକୁ ଧରିକି ଚିପିଲା। ଆଉ ଚିପା ତାଙ୍କ ବେକରେ ଯେମିତି ବସିଛି, ସିଏ ତ ଚିପିବାକୁ ଧୁରନ୍ଧର, ଧଇଲେ ତା ତଣ୍ଟିକି, ଆଉ ଚିପି ନାହାନ୍ତି, ମୁଁ ଧରିଛି।
ନାଇଁ ଭାଇ, ଏ ହୁଗୁଳା ମଣିଷ ଡାହା ମିଛ କହୁଛନ୍ତି। ଏଇଟା ମଣିଷ ନୁହଁ, ଏଇଟା ଗୋଟେ ଶୈତାନ। ଯାହା କଥାରେ ବାଟ ଚାଲି ତୁ ଗାଁ ସାରା ଲୋକଙ୍କ ପାଖରେ ଗୋଟେ ଭୁଲ ମଣିଷର ପରିଚୟ ପାଇଛୁ। ସେଇମାନେ ତୋ ଜୀବନଟାକୁ ବର୍ବାଦ କରିଦେବା ପାଇଁ ତୋତେ ଗୋଟେ ମର୍ଡର କେସରେ ଫସେଇ ଫାଶୀ ଖୁଣ୍ଟରୁ ଝୁଲେଇ ଦେବା ପାଇଁ ଯୋଜନା କରୁଥିଲେ।
ହରି ହେ, ହରି ହେ ପ୍ରଭୁ, ଇଲୋ ତୁ ଝିଅ ପିଲା କି ମିଛ କଥା କହୁଛୁ ଲୋ? କି ମିଛ କଥା ତୁ କହୁଛୁ କହିଲୁ? ପ୍ରଳୟ ବାବୁ ରାଙ୍ଗାକୁ ତାଙ୍କ ସାନ ଭାଇଠାରୁ ଅଧିକ ସ୍ନେହ କରନ୍ତି। ସିଏ ତାଙ୍କ ବିରୁଦ୍ଧରେ କହିବେ ନା। ମୁଁ ଜାଣିଛି ତୁ ଟିକେ ରାଗି ଦେଇଛୁ, ସେ ଚିପି ଦେଲେ ତ ତୁ ରାଗିଗଲୁ ଟିକେ। ଆଉ ତୋ ଭାଇ କହିଦେ, ତୁ ଯାହା କହିଛୁ ସବୁ ମିଛ ବୋଲି କହିଦେ, ତୋ ବାହାଘରକୁ ମୁଁ 5000 ଟଙ୍କା ଦେବି।
ନାଇଁ ଭାଇ, ଏ ହୁଗୁଳା ମଣିଷ ଡାହା ମିଛ କହୁଛନ୍ତି। ଏମାନେ ମଣିଷ ନୁହନ୍ତି, ଏମାନେ ଗୋଟେ ଗୋଟେ ଶୈତାନ। ଏମାନେ ତୋତେ ମାରିଦେବେ ଲୋ ଭାଇ। ତୁ ଯେତେ ଶୀଘ୍ର ପାରୁଛୁ ଏମାନଙ୍କ ପାଖରୁ ଦୂରେଇ ଆ। ତୋତେ ମୋ ରାଣ। ଫେରିଆ ଭାଇ, ଫେରିଆ ତୁ।
ଠିକ ଅଛି ରାଧା, ତୁ ଘରକୁ ଯା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ନାଇଁ ଭାଇ, ତୁ ମୋ ସାଙ୍ଗରେ ପଳେଇ ଚାଲ। ତୋର ଯଦି କିଛି ହେଇଯାଏ, ତୋର ଏଇ ବାପା ମା ଛେଉଣ୍ଡ ଭଉଣୀଟା ଭାସିଯିବ ଲୋ ଭାଇ। ତୁ ଯେତେ ଶୀଘ୍ର ପାରୁଛୁ ଏମାନଙ୍କ ପାଖରୁ ଦୂରେଇ ଆ, ଦୂରେଇ ଆ ତୁ।
ମୋ ସୁନା ଭଉଣୀଟା ପରା, ଅବୁଝା ନା, ତୋ ଭାଇ ଉପରେ ତୁ ଭରସା ରଖ, ତୋ ଭାଇର କେହି କିଛି କରିପାରିବେନି। ତୁ ଘରକୁ ଯା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ହେଲା? ଯା, ଯା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ହେଲା? ମୋ ସୁନା ଭଉଣୀଟା ପରା, ଜମା ମନ ଦୁଃଖ କରନା, ଯା।
ଏ ରଙ୍ଗାଧର, ରଙ୍ଗାଧର ରେ, ଆମେ ପ୍ରଳୟ ବାବୁ ମୁଁ ଆମେ ଏଠି ଆଲୋଚନା କରୁଥିଲୁ, ଏଠି ଯୋଉ ଜମିଟା ଲିଜ୍ ନିଆଯିବ ସେଠି ତ ଗୋଟେ ବାଗଦା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ହବ। ଆଚ୍ଛା ଛାଡ଼, ଏତେ କଥା କିଛି ନାହିଁ, ତୁ ସେ ଚାକିରି ଫ୍ୟାକ୍ଟ୍ରିର ମ୍ୟାନେଜର ହେଇଯିବୁ ଆଉ କ'ଣ। ବାସ୍।
ମୋ ଭଉଣୀ ରାଧା ଯାହା କହିଗଲା ସତ ନା ମିଛ?
ହେ, ଛୁଆଟା କଥା କଣ କହିବୁ, ସେ ବାଚାଳ, ସେ କଣ କହିବ?
ମୋ ଭଉଣୀକି ତଣ୍ଟି ଚିପି ମାରିଦେବା କଥାଟା ସତ ନା ମିଛ?
ଯଦି ସତ ହେଇଥାଏ।
ଏଇ ପ୍ରଳୟ ବାବୁ, ଅନ୍ୟ କିଏ ତମକୁ ଠିକ ଭାବରେ ଚିହ୍ନି ନ ପାରିଲେ ବି ଏ ରାଙ୍ଗା ତମ ଅସଲ ଚେହେରାଟାକୁ ଅନେକ ଦିନ ଆଗରୁ ଖୁବ ନିକଟରୁ ଦେଖିଛି। ତଥାପି ମୂର୍ଖ ବୁଝିପାରିଲାନି, ତମମାନଙ୍କ ଜାଲ ଭିତରେ ଛନ୍ଦି ହେଇଯାଇଥିଲା। ଆଜି ଯେତେବେଳେ ଜାଲକୁ କାଟି ବାହାରକୁ ବାହାରି ସାରିଛି, ଏଣିକେ ରାଙ୍ଗାକୁ ନାଲି ଆଖି ଦେଖିଲେ ନା ଏ ରାଙ୍ଗା ପୁରା ରଙ୍ଗା ରଙ୍ଗ କରିଦବ, ରଙ୍ଗା ରଙ୍ଗ।
ରଙ୍ଗ। ଏ ପ୍ରଳୟ ପାର୍ଶ୍ୱ ଚାହିଁଲେ ମହାପ୍ରଳୟ ହବ, ମହାପ୍ରଳୟ ହବ ରେ ରଙ୍ଗ।
କଣ କରେ ତମେ ମୋର କୋଉ ମର୍ଡର କେସ୍ ଫସେଇ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦବ? କଣ କରିପାରିବ ତମେ? କଣ କରିପାରିବ? କଣ କରିବ?
କାହିଁ ଏଗୁଡ଼ା ସବୁ ଭାବୁଛୁ ରେ? ତତେ କାହିଁକି ମର୍ଡର କେସ୍?
କକାଇ,
ମୁଁ ଅଛି ତୋ ପାଖରେ।
ତମ ପାପର ପେଡ଼ି ପୁରି ସାରିଲାଣି, ସାବଧାନ ହେଇଯାଅ। କେତେବେଳେ କୋଉ ପରିସ୍ଥିତିରେ କଣ ଘଟିବ ସେ କଥା କେହି ବି କହିପାରିବେନି। ଏବେ ବି ସମୟ ଅଛି, ଏ ଅମଣିଷର ମରଣ ଯନ୍ତା ଭିତରୁ ବାହାରକୁ ବାହାରି ଆସ। ହଁ, ମୁଁ ରଙ୍ଗ। ଅନ୍ୟ କାହା ମର୍ଡର କେସ୍ରେ ଫସି ଏ ରାଙ୍ଗା ଫାଶୀ ଖୁଣ୍ଟରେ ଚଢ଼ିବନି, ବରଂ ତମ ପରି ଜାନୁଆରକୁ ମର୍ଡର କରି ହେ ରାଙ୍ଗା ତା ନିଜ ଇଚ୍ଛାରେ ଫାଶୀ ଖୁଣ୍ଟରେ ଚଢ଼ିବ। ହଁ, ମୁଁ ରାଙ୍ଗା। ଏ ରାଙ୍ଗା ଚାହିଁବ ତ ପୁରା ରଙ୍ଗାରଙ୍ଗ କରିଦବ, ରଙ୍ଗାରଙ୍ଗ।
ଏ ମରିଗଲେ ରେ, ମରିଗଲେ। ଆଜ୍ଞା ଆଜ୍ଞା, ଏଇଟା ସହର ନୁହେଁ, ଏଇଟା ହଉଛି ଗାଁ।
ଏଠି ସେ ବନ୍ଧୁକ ଫନ୍ଧୁକ କିଛି କାମ କରିବନି।
ଏ ତା ଭଉଣୀ ମତେ ଥାପଡ଼ ମାରିଛି।
ମୁଁ ଦେଖିଛି କୋଉଠି କହିବିନି।
ସାଲା ରାଙ୍କା ମତେ ନାଲି ଆଖି ଦେଖେଇ ଚାଲି।
ମୁଁ କହିବିନି କୋଉଠି।
ପ୍ରଳୟ ହବ, ପ୍ରଳୟ ହବ।
କଣ ପ୍ରଳୟ?
ମହାପ୍ରଳୟ ହବ ରେ ବା।